ମା ବାସୁଳି କପ୍ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ। ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ଗ୍ରାମର ସାମ୍ବା ଯୁବକ ସଂଘ ପକ୍ଷରୁ ଅନୁଷ୍ଠିତ ମା ବାସୁଳି କପ୍ କ୍ରିକେଟ ପ୍ରତିଯୋଗିତା ୨୦୨୧କୁ ଆଜି ମୁଖ୍ୟ ଅତିଥି ଅଲିଭା ମହିଳା ମହାସଂଘର ସଭାନେତ୍ରୀ ତଥା ସରପଞ୍ଚ ଭୀମାମଣି ଦାସ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଜିଲା ପରିଷଦ ସଦସ୍ୟ ସୁରେଶ ଚନ୍ଦ୍ର ନାଏକ, ସରପଞ୍ଚ ନରେନ୍ଦ୍ର ପାଲଟା ସିଂ, ଓଡ଼ିଶା କୁଡୁମୀ ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ସମିତି ସଭ୍ୟା ରାଣୀ ମାଝୀ ଓ ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂହ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରବୀନ୍ଦ୍ର ନାଥ ସେଠୀଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ବଛା ବଛା ୧୬ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରାରମ୍ଭିକ ଖେଳ ବୋଦାପଳସା ଦଳ ଓ ଢେଙ୍କିକୋଟ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ଭାଷ୍ୟକାର ଭାବେ ଅରୁଣ କୁମାର ମହାନ୍ତ ଓ ଅମ୍ପାୟାର ଭାବେ ରଜତ କୁମାର ସେଠୀ ଓ ନରହରି ନାଏକ, ଗଣନାକାର ଭାବେ ବୁବୁନ ଓ ବିକି ନିଜ ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ଯୁବ ସଂଘର ଆଲୋକ କୁମାର ସେଠୀ, ପ୍ରଦୀପ, ସୁନୀଲ, ପିଙ୍ଗୁ, ସୁଶୀଲ, ବାପି, ସୁଜିତ, ବୁବୁନ, କରୁଣାକର, ସୁଦ୍ର ଓ ସତ୍ୟବ୍ରତ ପ୍ରମୁଖ ପ୍ରତିଯୋଗିତା ପରିଚାଳନା କରୁଛନ୍ତି। କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।